ଉବୁଟୁବୁ ଉତ୍ତର ଓଡ଼ିଶା। ବୈତରଣୀରୁ ବୁଢ଼ାବଳଙ୍ଗ, ଜଳକାରୁ ସାଳନ୍ଦୀ ଓ ସୁବର୍ଣ୍ଣରେଖା। ଲଗାଣ ବର୍ଷା ପରେ ସବୁଠି ବନ୍ୟା ପରିସ୍ଥିତି। ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଯାଇଛି ବହୁ ଗାଁ। ଯାଜପୁରର ଦଶରଥପୁର, ବସ୍ତା, ଭଦ୍ରକ, ଆନନ୍ଦପୁରରେ ହୋଇଥିବା ଘାଇ ଲୋକଙ୍କ ନିଦ ହଜାଇ ଦେଇଛି। ବୈତରଣୀରେ ଚଳିତ ବର୍ଷର ଦ୍ୱିତୀୟ ବନ୍ୟା ଆସିବା ଫଳରେ ଯାଜପୁର ସଦର, କୋରେଇ ଓ ଦଶରଥପୁର ବ୍ଲକ ଅଧିକ ପ୍ରଭାବିତ ହୋଇଛି। ବୁଢ଼ାବଳଙ୍ଗ ନଦୀରେ ବନ୍ୟା ସ୍ଥିତି ଯୋଗୁଁ ବାଲେଶ୍ୱର ସଦର ବ୍ଲକର 25ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖା ଓ ପଳପଳା ନଦୀର ଜଳସ୍ତର ବି ବୃଦ୍ଧି ପାଇଛି। ସୋନ ନଦୀ ଫୁଲିବାରୁ ଭୟଭୀତ ନୀଳଗିରି ଅଞ୍ଚଳର ନଈକୂଳିଆ ଲୋକେ। ସେଭଳି ଭଦ୍ରକ ଜିଲ୍ଲା ଧାମନଗର, ଚାନ୍ଦବାଲି, ତିହିଡ଼ି, ଭଣ୍ଡାରୀପୋଖରୀ ବ୍ଲକର 40ରୁ ଅଧିକ ପଞ୍ଚାୟତର ବହୁ ଗାଁ ପାଣି ଘେରରେ ଅଛି। କେନ୍ଦୁଝରରେ ପାଣି ନିଷ୍କାସନ ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଅଗ୍ନିଶମ ଯବାନଙ୍କର ଜୀବନ ଯାଇଛି। ଏପଟେ ଡରାଉଛି ମହାନଦୀ। ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଫଳରେ ମହାନଦୀ ଫୁଲୁଛି। ବିଶେଷ କରି ତେଲ, ଇବ୍, ଜିରା ନଦୀର ଅବବାହିକାରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀକୁ ବନ୍ୟା ଜଳ ପ୍ରବେଶ କରୁଛି, ଯାହା ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଣିପାରେ ବୋଲି ଆକଳନ କରାଯାଇଛି। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁସାରେ ଗୁରୁବାର ସନ୍ଧ୍ୟାରେ ମୁଣ୍ଡୁଳି ଦେଇ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଜଳପ୍ରବାହକୁ ଦୃଷ୍ଟିରେ ରଖି ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। ସକ୍ରିୟ ଥିବା ଗଭୀର ଅବପାତ କେନ୍ଦ୍ରୀୟ ଛତିଶଗଡ଼ ଦେଇ ଗତି କରୁଛି। ଉପରମୁଣ୍ଡରେ ଅଧିକ ବର୍ଷା ହେଲେ ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରିବ। ବନ୍ୟା ସ୍ଥିତିର ମୁକାବିଲା ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀ ପ୍ରଭାବିତ ଜିଲ୍ଲାର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। 8 ଜିଲ୍ଲାର ଅଫିସରଙ୍କ ଛୁଟି ବାତିଲ କରାଯାଇଛି। ବରଗଡ଼ ହେଉ ଅବା ବଲାଙ୍ଗୀର, ନୂଆପଡ଼ା ହେଉ କି ନବରଙ୍ଗପୁର, ସମ୍ବଲପୁର, ସୁବର୍ଣ୍ଣପୁର, ସବୁଠି ଦୁର୍ବିସହ ଜଳବନ୍ଦୀ ଜୀବନ। ଏବେ ବି ପାଣି ଘେରରେ ରହିଛି ଗାଁ ଗଣ୍ଡା। ଲଗାଣ ବର୍ଷା ଯୋଗୁଁ ନୂଆପଡ଼ା ସହରର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷାର ପ୍ରଭାବରେ ସହରର 5 ନମ୍ବର ୱାର୍ଡ ଜଳମଗ୍ନ ହୋଇଛି। ସମ୍ବଲପୁରର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ବୁଢ଼ାରଜା, ବରେଇପାଲି, ତଳିଆ ଅଞ୍ଚଳରେ ଦିନ ଦିନ ଧରି ପାଣି ଜମି ରହିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା, ଠିକାଦାରପଡ଼ା ଆଦି ଅଞ୍ଚଳରେ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ତୁରେକେଲା ବ୍ଲକ ଅଧୀନସ୍ଥ ଅନେକ ଗାଁ ଜଳମଗ୍ନ ହୋଇଛି। ଲଗାତାର ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକ ଭୀଷଣ ପ୍ରଭାବିତ ହୋଇଛି। ତରଭା ଏନ୍ଏସିରେ ବହୁ ଘରେ ପାଣି ପଶିଥିବା ବେଳେ ଡୁଙ୍ଗୁରିପାଲି ସୋନପୁର ବ୍ଲକକୁ ସଂଯୋଗକାରୀ ରାସ୍ତାରେ ଗମନାଗମନ ପ୍ରଭାବିତ ହୋଇଛି। ଲୋକସଭାରେ ହଙ୍ଗାମା ଭିତରେ ପାରିତ ହୋଇଛି ଆଣ୍ଟି ପେପର ଲିକ୍ ସଂଶୋଧନ ବିଲ୍। ପ୍ରବଳ ହଙ୍ଗାମା ଏବଂ ଦୀର୍ଘ ଆଲୋଚନା ପରେ ଏହି ସଂଶୋଧିତ ବିଲ୍ ବାଚନିକ ଭୋଟରେ ପାରିତ ହୋଇଛି। ବାଚସ୍ପତି ଓମ୍ ବିର୍ଲା ଆଣ୍ଟି ପେପର ଲିକ୍ ବିଲ୍ ପାରିତ ହେବା ନେଇ ଘୋଷଣା କରିବା ପରେ ଲୋକସଭା ଆସନ୍ତାକାଲି 11ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। ଏହା ପୂର୍ବରୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ସଂସଦରେ ଜୋରଦାର ହଙ୍ଗାମା ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ବିଲ୍ ଆଣିବା ସମୟରେ କହିଥିଲେ ଯେ ଏହି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା କରିବା ଏବଂ ପରାମର୍ଶ ଦେବା ପରିବର୍ତ୍ତେ ବିରୋଧୀ ରାଜନୀତି କରୁଛନ୍ତି। ଆନ୍ଦୋଳନ ବେଳେ ଛାତ୍ରଛାତ୍ରୀଙ୍କ ଉପରକୁ ଲାଠିଚାର୍ଜ ଘଟଣାର ଉତ୍ତର ଦେଇ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଯେଉଁ ଘଟଣା ବିଷୟରେ ଉଲ୍ଲେଖ କରାଯାଉଛି ସେଥିରେ କୌଣସି ଗୁଳି ଚଳାଯାଇନଥିଲା, ବରଂ କେବଳ ଲୁହବୁହା ଗ୍ୟାସ୍ ବ୍ୟବହାର କରାଯାଇଥିଲା। ଏପଟେ କଂଗ୍ରେସ ଓ ସମର୍ଥକ ଦଳର କହିବା କଥା, ସଂସଦରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଅନୁପସ୍ଥିତି ଉପରେ ରାହୁଲ ଗାନ୍ଧୀ କହିବାକୁ ଉଦ୍ୟମ କରୁଥିଲେ ମଧ୍ୟ ତାଙ୍କୁ କହିବାକୁ ଦିଆଯାଇନଥିଲା। ରାଜ୍ୟସଭାରେ ପାରିତ ହୋଇଛି ଜାତୀୟ ସମ୍ମାନ ଅପମାନ ସଂଶୋଧନ ବିଲ୍ 2026। ଏହି ସଂଶୋଧିତ ଆଇନ ଅନୁଯାୟୀ ବନ୍ଦେ ମାତରମକୁ ଆଇନଗତ ସୁରକ୍ଷା ପ୍ରଦାନ କରାଯାଇଛି। ବର୍ତ୍ତମାନଠାରୁ ଉଦ୍ଦେଶ୍ୟମୂଳକ ଭାବରେ ବନ୍ଦେ ମାତରମ ସଙ୍ଗୀତର ଅପମାନ କଲେ କିମ୍ବା ଏହାର ଗାନ ସମୟରେ ବାଧା ସୃଷ୍ଟି କଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ, ଜରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବ। ବିଲ୍ ଉପରେ ଆଲୋଚନାର ଉତ୍ତର ଦେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି ଯେ ଏହି ସଂଶୋଧନ କେବଳ ଏକ ଆଇନଗତ ପରିବର୍ତ୍ତନ ନୁହେଁ, ବରଂ ଏହା ଭାରତର ଆତ୍ମା, ଜାତୀୟ ଚେତନା, ସାଂସ୍କୃତିକ ଐତିହ୍ୟ ଓ ସ୍ୱାଧୀନତା ସଂଗ୍ରାମର ଆଦର୍ଶ ପ୍ରତି ସାମୂହିକ ପ୍ରତିବଦ୍ଧତାର ପ୍ରତୀକ। ଏହି ବିଲ୍ ପୂର୍ବରୁ ଲୋକସଭାରେ ପାରିତ ହୋଇଥିଲା, ଏବେ ରାଜ୍ୟସଭାରେ ବିନା କୌଣସି ବାଧାରେ ପାରିତ ହୋଇଯାଇଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ଫାଇଲ୍ ହଜିବା ପଛରେ ରହିଛି ସୁଚିନ୍ତିତ ଷଡ଼ଯନ୍ତ୍ର। ତତ୍କାଳୀନ ସରକାର ଫାଇଲ୍ ହଜାଇଥାଇ ପାରନ୍ତି କିମ୍ବା ପୋଡ଼ି ଦେଇଥାଇ ପାରନ୍ତି। ମଙ୍ଗଳବାର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜୀବନୀ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନ ଚର୍ଚ୍ଚାକୁ ନୂଆ ଦିଗ ଦେଇଛି। ତେବେ ଘଟଣାର ପର୍ଦ୍ଦାଫାଶ କରିବା ସହ ହତ୍ୟାକାଣ୍ଡ ପଛରେ ଥିବା ପ୍ରକୃତ ଦୋଷୀ ନିଶ୍ଚୟ ସାମ୍ନାକୁ ଆସିବେ। କୌଣସି ପରିସ୍ଥିତିରେ ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଗତକାଲି କ୍ୟାପିଟାଲ ଥାନାରୁ କ୍ରାଇମବ୍ରାଞ୍ଚ ଟିମ୍ ଫାଇଲ୍ ଚୋରି ସମ୍ପର୍କିତ ତଥ୍ୟ ସଂଗ୍ରହ କରିଥିଲା। ପୂର୍ବ ସରକାରରେ ସିଏମ୍ଓ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଆଗକୁ ପର୍ଯ୍ୟାୟକ୍ରମେ ସମନ କରାଯିବ।
ଆବଶ୍ୟକ ପଡ଼ିଲେ ଅଧିକାରୀଙ୍କ ଘରକୁ ଯାଇ ପଚରାଉଚରା କରାଯିବ। ସିଏମ୍ଓରୁ ଫାଇଲ୍ କିଏ ଗ୍ରହଣ କରିଥିଲା, ଫାଇଲ୍ ନେବା ପରେ କାହାକୁ ଦେଇଥିଲେ, ଏହା ହେଉଛି ତଦନ୍ତର ଫୋକସ୍ ପଏଣ୍ଟ। ତେବେ ନୋଟିସ୍କୁ ଅଣଦେଖା କରି ନ ଆସିଲେ ଏବଂ ଅନ୍ୟ କାରଣ ଦର୍ଶାଇଲେ ସନ୍ଦେହର ବଳୟରେ ରଖାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚର ଡିଜି। ଗୋଟିଏ ବର୍ଷ ପୂର୍ବରୁ ମହାନଗର ନିଗମର ମାନ୍ୟତା ପାଇଥିଲା ପୁରୀ। ଏବେ ମହାନଗର ନିଗମର ନିର୍ବାଚନ ପାଇଁ ଆସନ ସଂରକ୍ଷିତ କରାଯାଇଛି। ଅନୁସୂଚିତ ଜାତିର ମହିଳା ହେବେ ମେୟର। ଅନେକ ବଡ଼ବଡ଼ିଆ ନେତା ମହାନଗର ନିଗମ ଉପରେ ଆଖି ପକାଇଥିଲେ। ବର୍ଷେ ହେଲାଣି କସରତ କରି ସଂଗଠନ ସଜାଡୁଥିଲେ। ହେଲେ ସଂରକ୍ଷଣକୁ ନେଇ ପ୍ରସ୍ତାବ ଆସିବା ପରେ ଏବେ ମେୟର ହେବା ଆଶା ମଉଳି ଯାଇଛି। କେଉଁ ଆଧାରରେ ପୁରୀ ମେୟର ପଦକୁ ଅନୁସୂଚିତ ଜାତିର ମହିଳାଙ୍କ ପାଇଁ ସଂରକ୍ଷଣ କରାଯାଇଛି, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ରାଜ୍ୟ ରାଜନୀତିର ହଟସ୍ପଟ ସମ୍ବଲପୁରର ମେୟର ଆସନ ଅଣସଂରକ୍ଷିତ ରହିଛି। ଅର୍ଥାତ୍ ଯିଏ କେହି ବି ମେୟର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ରାଜନେତା ସମ୍ବଲପୁରର ସାଂସଦ ଥିବାବେଳେ ମେୟର ହେବାକୁ ସେଭଳି ହାଇ ପ୍ରୋଫାଇଲ୍ ଲଢ଼େଇ ଦେଖିବାକୁ ମିଳିବ। ମହାନଗର ନିଗମ ଘୋଷଣା ହେବା ପରଠାରୁ ନେତାଙ୍କ ମଧ୍ୟରେ ଆଶା ଓ ଉତ୍କଣ୍ଠା ଦେଖିବାକୁ ମିଳୁଥିଲା। ଏହାରି ଭିତରେ ସମ୍ବଲପୁରରେ ମେୟର ଆସନ ପାଇଁ ବିଜ୍ଞପ୍ତି ରାଜନୀତିକୁ ଟିକେ ସରଗରମ କରି ପକାଇଛି। ଶେଷ ହୋଇଗଲା ମାଓବାଦ। ମାଓ ସଂଗଠନର ସକ୍ରିୟ ଶେଷ ଟପ୍ ମାଓ ନେତା ମିସିରି ବେସ୍ରାକୁ ଗିରଫ କରିବାରେ ସଫଳ ହୋଇଛନ୍ତି ଯବାନ। ଝାଡ଼ଖଣ୍ଡ ଗିରିଡିହି ଧାନବାଦ ସୀମାରୁ ମିଶ୍ରି ବେସ୍ରାଙ୍କୁ ଗିରଫ କରିଛନ୍ତି କୋବ୍ରା ଯବାନ। ମିଶ୍ରି ସହ ତାଙ୍କ ଦୁଇ ସହଯୋଗୀ ମୋଚି ଏବଂ ସୌରଭକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛନ୍ତି ଯବାନ। ମିଶ୍ରି ବେସ୍ରାକୁ ଖୋଜିବା ଲାଗି ଗତ କିଛି ମାସ ଧରି ବଡ଼ ଧରଣର ଅପରେସନ ଚଳାଇଥିଲେ ଉଭୟ ଝାଡ଼ଖଣ୍ଡ ଓ ଓଡ଼ିଶା ପୁଲିସ। ଗତ ମାର୍ଚ୍ଚ 31 ତାରିଖ ସୁଦ୍ଧା ମାଓବାଦକୁ ଶେଷ କରିବା ଲକ୍ଷ୍ୟ ମଧ୍ୟରେ ଅନେକ ଶୀର୍ଷ ନେତା ଆତ୍ମସମର୍ପଣ କରିଥିଲେ। ତେବେ ମିଶ୍ରି କିନ୍ତୁ ମୁହଁ ଟାଣ ଦେଖାଇ ପୁଲିସକୁ କଡ଼ା ଟକ୍କର ଦେଉଥିଲା। ଓଡ଼ିଶା ସରଣ୍ଡା ଜଙ୍ଗଲ ଥିଲା ତାଙ୍କ ଆଡ୍ଡାସ୍ଥଳୀ। ମାଓ ସଂଗଠନର ଶେଷ ତଥା ସକ୍ରିୟ ଶୀର୍ଷ ନେତା ଥିଲା ମିଶ୍ରି ବେସରା ଓରଫ ସାଗର ଓରଫ ସନିର୍ମଲ ଓରଫ ସୁନୀଲ ଓରଫ ଭାସ୍କର। କେନ୍ଦ୍ରୀୟ କମିଟି ସଦସ୍ୟ ଭାବରେ ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ସରଣ୍ଡା ଜଙ୍ଗଲରେ ସକ୍ରିୟ ଥିବା ମିଶ୍ରିର ଓଡ଼ିଶାରେ ଅଧିକ ଚଳପ୍ରଚଳ ଥିଲା ଓ ବହୁ ହିଂସାକାଣ୍ଡରେ ତାର ସମ୍ପୃକ୍ତି ଥିବା କୁହାଯାଉଛି। ବାଘ ପାଇଁ ବରଦାନ ସାଜିବ ଡେବ୍ରିଗଡ଼। ପ୍ରସ୍ତାବିତ ଡେବ୍ରିଗଡ଼ ବ୍ୟାଘ୍ର ସଂରକ୍ଷଣ ଆଗକୁ ଓଡ଼ିଶାରେ ବାଘ ସଂଖ୍ୟା ବଢ଼ାଇବାରେ ବଡ଼ ଭୂମିକା ନେବ। କାରଣ ଏବେ ବି ପଡ଼ୋଶୀ ଛତିଶଗଡ଼କୁ ଓଡ଼ିଶାକୁ ଆସୁଛନ୍ତି ବାଘ। ଡେବ୍ରିଗଡ଼ର ବିଶାଳ ଜଙ୍ଗଲ ବାଘଙ୍କୁ ଦେଉଛି ସୁରକ୍ଷିତ ବାସସ୍ଥାନ। ଡେବ୍ରିଗଡ଼ର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଭୌଗୋଳିକ ଅବସ୍ଥିତି। ଛତିଶଗଡ଼ର ଜଙ୍ଗଲ ସହ ଏହା ଯୋଡ଼ି ହୋଇଥିବାରୁ ବାଘଙ୍କ ଚଳପ୍ରଚଳ ପାଇଁ ଏହି ଅଞ୍ଚଳ ଏକ ପ୍ରାକୃତିକ କରିଡର ଭଳି କାମ କରୁଛି। ଛତିଶଗଡ଼ରୁ ଓଡ଼ିଶା ଜଙ୍ଗଲକୁ ବାଘଙ୍କ ଆଗମନ ଏହାର ବଡ଼ ପ୍ରମାଣ। ବାଘ ବଂଶବୃଦ୍ଧି ପାଇଁ ଆବଶ୍ୟକ ଜଙ୍ଗଲ, ପାଣି ଏବଂ ପର୍ଯ୍ୟାପ୍ତ ଶିକାର। ଡେବ୍ରିଗଡ଼ରେ ରହିଛି ଏସବୁର ବ୍ୟାପକ ସମ୍ଭାବନା। ଡେବ୍ରିଗଡ଼କୁ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳର ମାନ୍ୟତା ମିଳିଲେ ଏହା କେବଳ ଓଡ଼ିଶାର ଆଉ ଏକ ଟାଇଗର ରିଜର୍ଭ ହେବନି, ଏହା ହେବ ବାଘଙ୍କ ପାଇଁ ଏକ ସୁରକ୍ଷିତ କରିଡର। ଓଡ଼ିଶାରେ ବାଘ ବଂଶବୃଦ୍ଧିର ନୂଆ ଆଶା।